ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ପ୍ରଭାତ ମହାନ୍ତି, କର୍ମଚାରୀ ନେତା। ଆଜି Odisha Power Sector Administrative Employees ଆସୋସିଏସନର ତାଙ୍କର ଯେଉଁ ବାର୍ଷିକ ଉତ୍ସବ ହେଇଥିଲା, ସେମାନଙ୍କର ଏକତା, ସେମାନଙ୍କର ସଂହତି, ସେମାନଙ୍କର ହକ୍ ପାଇଁ ସଚେତନ ଉପରେ ଆଜିର ଏ ସଭା ଅନୁଷ୍ଠିତ ହେଇଥିଲା। ଏଠି ସମସ୍ତେ ସଂକଳ୍ପବଦ୍ଧ ହେଇଛନ୍ତି ନିଜର ସମ୍ମାନ ପାଇଁ, ନିଜର ବିଚାର ପାଇଁ। ସମସ୍ତେ ପରସ୍ପର ଭିତରେ ଏକ ହେଇ ରହିବେ ଏବଂ ସଂଗଠନକୁ ଆଗକୁ ନେବେ। ସଂଗଠନ ସଭ୍ୟମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସଂକଳ୍ପ ନେବାର ଦିନ ଥିଲା ଆଜି।
ମୁଁ Priyadarshan Prusty, President, Odisha Power Sector Administrative Employee Association.
Sir, କ'ଣ କହିବେ, ଆଜିର ଯେଉଁ ବଡି ମିଟିଂ ଅନୁଷ୍ଠିତ ହୋଇଛି, କ'ଣ କ'ଣ ସବୁ ଆଲୋଚନା ଚକ୍ର ରହିଲା, କୋଉ ବିଷୟବସ୍ତୁ ଉପରେ ଆଜି ଆଲୋଚନା ରହିଥିଲା?
ଆଜି ଆମର ବାର୍ଷିକ ପ୍ରଥମ ସାଧାରଣ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେ ଜଣେ ବରିଷ୍ଠ ସାମ୍ବାଦିକ ଏବଂ ଜଣେ ସୋସିଆଲ ୱାର୍କବିଷ୍ଟ ଆଉ ଜଣେ ବରିଷ୍ଠ କର୍ମଚାରୀ ନେତା ମହୋଦୟଙ୍କୁ ନିମନ୍ତ୍ରଣ କରିଥିଲୁ। ଏଥିରେ ତାଙ୍କର ଦିଗ୍ଦର୍ଶନ ଏବଂ ସେମାନେ ଆମକୁ ଏନକରେଜ୍ କରାଇଲେ, ଯେଉଁଟା ଆମକୁ ଭବିଷ୍ୟତରେ ଆମ ସଂଘକୁ ଆଗକୁ ନେଇଯିବ ଏବଂ ଆଜିର ଏଇ ଆନୁଷ୍ଠାନିକ କାର୍ଯ୍ୟକୁ ସୁଚାରୁ ରୂପେ ସେମାନେ ତୁଲାଇବାରେ ଆମକୁ ସାହାଯ୍ୟ କଲେ।
କ'ଣ କ'ଣ ଆଜିର ସବୁ ମାନେ ମୁଖ୍ୟ କ'ଣ କ'ଣ ସବୁ ଆଲୋଚନା ଚକ୍ର ରହିଥିଲା? ଆପଣ କ'ଣ ସବୁ ଆସୋସିଏସନ ଭିତରେ କୋଉ କୋଉ କଥା ଉପରେ ବେଶୀ ଗୁରୁତ୍ୱ ଦେଇଥିଲେ? ଯେମିତି କୌଣସି ପଦକ୍ଷେପ ବା କୌଣସି ଜିନିଷକୁ ନେଇକି କୋଉଟା ବେଶୀ ଆପଣ ଗୁରୁତ୍ୱ ଦେଇଛନ୍ତି?
ଆମେ ମୁଖ୍ୟତଃ ଆମର ଫ୍ୟୁଚର୍ ଆଜେଣ୍ଡା ଉପରେ ଫୋକସ୍ କରିଥିଲୁ, ଯାହାକି ଆମ କର୍ମଚାରୀ ଏବଂ ସଦସ୍ୟମାନଙ୍କର ଅସୁବିଧାକୁ ତା'ର ସମାଧାନ କରିବା ପାଇଁ ମ୍ୟାନେଜମେଣ୍ଟ ସାମ୍ନାରେ କେମିତି ଆମେ ଦାବି ଉପସ୍ଥାପନା କରିବୁ ଏବଂ ରିଷ୍ଟ୍ରକ୍ଚରିଂ, ଆମର କ୍ୟାଡର ରିଷ୍ଟ୍ରକ୍ଚରିଂ କରିବା, ଆମର କ୍ୟାରିୟର ପ୍ରୋଗ୍ରେସନ୍ କରିବା, ଠିକ୍ ଟାଇମ୍ରେ ପ୍ରମୋସନ୍ ଇତ୍ୟାଦି କରିବା, ଅନ୍ୟ ସବୁ ସାହାଯ୍ୟ ଯେମିତି ଅଦର ଆଲାଉନ୍ସେସ୍କୁ ଠିକ୍ ଟାଇମ୍ରେ ଆମକୁ ପ୍ରଦାନ କରିବା, ଏସବୁ ଉପରେ ଆମେ ଆଲୋକପାତ କରିଥିଲୁ।
ଆଚ୍ଛା, ଆଗାମୀ ଦିନରେ ଆପଣ ଏଟାକୁ କିପରି ଭାବରେ ଆପଣଙ୍କ ମ୍ୟାନେଜମେଣ୍ଟ, ମାନେ ଆପଣଙ୍କର କିଏ ରହୁଛନ୍ତି, କାହା ଆଗରେ ଏ କଥାଟି ଉପସ୍ଥାପନ କରିବେ?
ଓପିଟିସିଏଲ୍ର ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ରହୁଛନ୍ତି, ସେମାନେ ହେଉଛନ୍ତି ଆମର ମ୍ୟାନେଜମେଣ୍ଟ। ଆମର ଅସୁବିଧା ସୁବିଧା ସବୁ ଆମେ ମ୍ୟାନେଜମେଣ୍ଟ ସାମ୍ନାରେ ଦାବି ଉପସ୍ଥାପନ
କ'ଣ ଆପଣ ଆଶା ରଖୁଛନ୍ତି, ମ୍ୟାନେଜମେଣ୍ଟ ଆପଣଙ୍କ କଥାରେ, ଆପଣଙ୍କ କର୍ମଚାରୀମାନେ ସମସ୍ତ କଥାରେ ସିଏ ନିହାତି ଭାବରେ ଏଗ୍ରି ହେବେ ନା ଆଗକୁ ଯାଇକି ଆପଣ ଅଲଗା କିଛି ଷ୍ଟେପ୍?
ନା, ଓପିଟିସିଏଲ୍ ମ୍ୟାନେଜମେଣ୍ଟ ବହୁତ ପଜିଟିଭ୍ ଭାଇବ୍ରେ କାମ କରେ। ସେ ମାନେ କର୍ମଚାରୀମାନଙ୍କର ସୁଖ ଦୁଃଖର ସାଥୀ ବି ହୁଏ, ସେମାନଙ୍କର କ୍ୟାରିୟର ପ୍ରୋଗ୍ରେସନ୍ ଉପରେ ବହୁତ ଫୋକସ୍ କରେ। ଯେତିକି ଦିନ ଆମେ କାର୍ଯ୍ୟ କଲୁଣି, ଆ ଭିତରେ ଓପିଟିସିଏଲ୍ ମ୍ୟାନେଜମେଣ୍ଟକୁ ବି ଆମେ ବହୁତ ଧନ୍ୟବାଦ ଦେଉଛୁ। ସେ ଆମର ବହୁତ ଦାବି ବି ଗ୍ରହଣ କରିଛନ୍ତି ଏବଂ ଆମକୁ ଫଳପ୍ରଦ ବି କରାଇଛନ୍ତି।
ଆପଣ ଆଶା ରଖିଛନ୍ତି ନିହାତି ଭାବରେ ଆପଣଙ୍କର ଏଇ ଦାବି ଗୁଡ଼ା ମଧ୍ୟ ଆଗାମୀ ଦିନରେ
ଆଗାମୀ ଦିନରେ ବି ପରିପୂରଣ କରିବେ।